ଗତକାଲି ନିଛାଟିଆ ରାସ୍ତାରେ କଲେଜ ଯିବା ବେଳେ କଟକ ଜିଲ୍ଲା ମାହାଙ୍ଗା ଜେଏନ୍ କଲେଜ ଛାତ୍ର ଶୁଭସ୍ମିତା ସାହୁଙ୍କୁ ଜଣେ ଦୁର୍ବୃତ୍ତ ହଠାତ୍ ଅଟକାଇ ମୋବାଇଲ ବ୍ୟାଗ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଏଥିରେ ଡରି ନଯାଇ ଛାତ୍ରୀ ଶୁଭସ୍ମିତା ସେମାନଙ୍କ ସହ ଲଢ଼େଇ କରିଥିଲେ। ଶେଷରେ ଦୁର୍ବୃତ୍ତମାନେ ଏକ ଛୁରୀରେ ଆକ୍ରମଣ କରିଥିଲେ ଶୁଭସ୍ମିତାଙ୍କ ଉପରେ। ଆକ୍ରମଣର ଶିକାର ହେବା ପରେ ଜୋରରେ ପାଟି କରିବାରୁ କିଛି ଲୋକେ ଧାଇଁ ଆସିବାରୁ ଦୁର୍ବୃତ୍ତମାନେ ଛାଡ଼ି ପଳାଇଥିଲେ। ହେଲେ ଶୁଭସ୍ମିତା ହାତ, କାନ୍ଧ, ବେକକୁ ସେମାନେ ଆଘାତ କରି ଲହୁଲୁହାଣ କରିଦେଇଥିବାରୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ଲୋକେ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ପଠାଇଥିଲେ। ସେଠାରେ ସେ ଚିକିତ୍ସିତ ହୋଇ ରାତିରେ ଘରକୁ ଫେରିଥିଲେ। ହେଲେ ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ବିଛଣାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପୁରା ଭୟରେ କିଛି କହିପାରୁନାହାନ୍ତି। ସେପଟେ ଝିଅର ଏଭଳି ଅବସ୍ଥା ଦେଖି ପୁରା ପରିବାର ଭୟର ବାତାବରଣ ଦେଇ ଗତି କରୁଛନ୍ତି। ତୁରନ୍ତ ଏଭଳି ଘଟଣା ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଧରି କଠୋର ଦଣ୍ଡ ଦେବାକୁ ଶୁଭସ୍ମିତାଙ୍କ ସହ ତାଙ୍କ ବାପା ଦାବି କରିଛନ୍ତି। ଶୁଭସ୍ମିତାଙ୍କ ପ୍ରତି ଘଟୁଥିବା ଘଟଣାକୁ ନେଇ ତାଙ୍କ ସହ କଲେଜରେ ପଢ଼ୁଥିବା ଅନ୍ୟ ଝିଅମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିବା ସହିତ ନ୍ୟାୟ ଦାବି କରିଛନ୍ତି। ଶୁଭସ୍ମିତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି ବିଜେଡି। ବିଜେଡିର ଏକ ୫ ଜଣିଆ ଟିମ୍ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ତାଙ୍କ ଘରେ ପହଞ୍ଚି ଶୁଭସ୍ମିତା ଓ ତାଙ୍କ ପରିବାର ସହ ଆଲୋଚନା କରି ସାନ୍ତ୍ୱନା ଦେଇଛନ୍ତି। ଏହି ଟିମ୍ରେ ପ୍ରତାପ ଜେନାଙ୍କ ସହ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂହ, ମହିଳା ନେତ୍ରୀ ସୁଭଦ୍ରା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଘଟଣାକୁ ନେଇ ପ୍ରତାପ ଜେନା ଛାତ୍ରୀ ଶୁଭସ୍ମିତାଙ୍କ ଚିକିତ୍ସା ବ୍ୟବସ୍ଥାକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଛାତ୍ରୀଙ୍କୁ ମେଡିକାଲରେ ରଖି ଚିକିତ୍ସା ହେବା କଥା, କ'ଣ ପାଇଁ ତାଙ୍କୁ ତରବରିଆ ଭାବେ ଚିକିତ୍ସା କରି ଘରକୁ ଛଡ଼ାଗଲା କିଭଳି? ସେ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ମହିଳା କଲେଜ ଛାତ୍ରୀମାନେ ଆଜି ଓଡ଼ିଶାରେ ଯେଉଁ ଅସୁରକ୍ଷିତ, ଏହାର ଗୋଟିଏ କାରଣ ହେଲା ବିଜେପିର କର୍ମୀମାନେ ସବୁ ଥାନାକୁ ପାର୍ଟି ଅଫିସ କରି ସାରିଲେଣି। ପୋଲିସ କାର୍ଯ୍ୟରେ ବିଜେପି କର୍ମୀ ହସ୍ତକ୍ଷେପ କରୁଥିବା ଅପରାଧୀମାନଙ୍କ ସାହସ ବଢ଼ୁଛି। ଏହାକୁ ଆମେ ଜୋରଦାର ବିରୋଧ କରିବୁ। ମାହାଙ୍ଗା ଛାତ୍ରୀ ଘଟଣା 24 ଘଣ୍ଟା ବିତିଲାଣି, ଆସାମୀ ଧରା ହେଉନାହିଁ। ଆମେ ଆହୁରି 24 ଘଣ୍ଟା ଦେଉଛୁ। ଯଦି ଆସାମୀମାନଙ୍କୁ ପୋଲିସ ନ ଧରେ, ତାହେଲେ ବିଜେଡି ଏସ୍ପି ଅଫିସ ଆଗରେ ଜୋରଦାର ଆନ୍ଦୋଳନ କରିବ ଏବଂ ମୁଁ ନିଜେ ଧାରଣାରେ ବସିବି ବୋଲି ପ୍ରତାପ ଜେନା କହିଛନ୍ତି। ସେପଟେ ବାଙ୍କି ବିଧାୟକ ଓ ବିଜେଡି ମହିଳା ଉପସଭାପତି ସୁଭଦ୍ରା ଦାସ ମଧ୍ୟ ଘଟଣାକୁ ନିନ୍ଦା କରି କଲେଜ ଛାତ୍ରୀ ଓ ମହିଳାମାନଙ୍କ ସୁରକ୍ଷା ଦାବି କରିଛନ୍ତି।
ସେ ଦି ଜଣ
ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଦି ଜଣ ଆସି ମୋତେ ଛୁରୀ ଦେଖେଇ ମୋତେ ବେଗ୍ ଆଉ ମୋବାଇଲ ମାଗି।
ଆଚ୍ଛା, ମୋବାଇଲ ମାଗିବା ପରେ ତମେ କଣ ଛଡ଼ାଛଡ଼ି କଲେ ନା କଣ?
ମୁଁ ଦେଇନି।
ତମେ ତାଙ୍କୁ ଚିହ୍ନିଛ?
ନାଇଁ।
ସେମାନେ କାହିଁକି ଏମିତି କଲେ, କଣ ଭାବୁଛ?
ଜାଣିନି।
ଆଚ୍ଛା, ତମର ଦେହ କେମିତି ଅଛି ଏବେ?
ଭଲ ଲାଗୁନି, ମୁଁ ବିନ୍ଧୁଛି।
ତମେ ନ୍ୟାୟ ଚାହିଁବନି ଯୋଉମାନେ ତମ ପ୍ରତି ଏମିତି କରିଛନ୍ତି? ଟିକେ ରୁହନ୍ତୁ ଆଜ୍ଞା। କଣ କହିବ? ତମେ ନ୍ୟାୟ ଚାହିଁବନି? ଯୋଉମାନେ କରିଛନ୍ତି ଏମିତି, କଣ ଦାବି କରିବ?
ଦଣ୍ଡ କିଛି ମିଳୁ?
ମିଳିବ, ମିଳିବାକୁ ଚାହୁଁଛି।
ଆଜି ଆସିଥିଲେ ପୀଡ଼ିତାଙ୍କୁ ଦେଖା କଲେ, ଯୋଉ କଣ ଦେଖିଲେ, କଣ ଦାବି କରୁଛନ୍ତି?
ଭାରି ଦୁଃଖ ଲାଗୁଛି ଯେ ଗାଁ ଅଞ୍ଚଳରେ ଆମେ ସବୁବେଳେ ଭାବୁ ଯେ ମହିଳାମାନେ ସୁରକ୍ଷିତ, କିନ୍ତୁ ଆଜି ଯେଉଁ ଶୁଭସ୍ମିତା ଉପରେ ଗାଁ ଗହଳିରେ ଯେଉଁ ମରଣାନ୍ତକ ଆକ୍ରମଣ କରାଗଲା, ଇଏ ଗୋଟେ ହେଉଛି ଦୁଃଖଦ କାରଣ। ଏବଂ ପୋଲିସର ନିଷ୍କ୍ରିୟତା ଏବଂ ସରକାରଙ୍କର ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଦିନ ଆପଣ ଦେଖିବେ, ଯେତେବେଳେ ପେପର ଦେଖନ୍ତୁ, ମିଡ଼ିଆ ଦେଖନ୍ତୁ, ଯୋଉଠି ଯୋଉଠି ନା କାହିଁକି ଝିଅଟିଏ ଆଜି ମାନେ ନିର୍ଯାତିତ ହେଉଛି କି ଆଜି କୋଉଠି ରେପ୍ ହେଉଛି କି କୋଉଠି ମର୍ଡର ହେଉଛି, କୋଉଠି ଆକ୍ରମଣ।
ତମ ନାଁ କଣ କହିଲ?
ମୋ ନାଁ ହେଉଛି ସୁରଜ କୁମାର ନାୟକ। କାଲି ଆମ କଲେଜର ଗୋଟେ ଭଉଣୀ ହିସାବରେ ସିଏ କାଲି ଆସୁଥିଲେ, ତାଙ୍କ ନାଁ ଶୁଭସ୍ମିତା। ସେମାନେ କାଲି ଆସିଲା ବେଳେ କିଛି ଲୋକ ତାଙ୍କ ସହିତ କିଛି ହଣାହଣି ଏଇଠି କିଛି କରିଛନ୍ତି। ସେଥିପାଇଁ ସେ ଶୁଭସ୍ମିତା ଯେ ଭଉଣୀ, ଆମେ ତାଙ୍କୁ ନ୍ୟାୟ ମିଳିବା ଦରକାର। ସେଇ ହିସାବରେ ତଦନ୍ତ କାଲି ଜୋର ରହିବ। କଲେଜ ଆଗରେ କାଲି ଷ୍ଟ୍ରାଇକ୍ ହେବ, ଆନ୍ଦୋଳନ ହେବ। କାଲି ସମସ୍ତେ କଲେଜ ପିଲା ଏକଜୁଟ ହେଇବୁ। କାଲି କଲେଜ ଆଗରେ ଗୋଟେ ବଡ଼ ଆନ୍ଦୋଳନ ଆମେ କଲେଜ ପିଲା ସବୁ କରିବୁ ଆଉ ସେ ଝିଅଙ୍କୁ ନ୍ୟାୟ ମିଳିବା ଦରକାର।
ଅନ୍ୟ ପିଲାମାନେ କେତେ
ଅନ୍ୟ ପିଲାମାନେ କେତେ, କାଲି ସମସ୍ତେ ଏକା ସାଙ୍ଗରେ ରହିବୁ ଆଉ ସେ ଝିଅଙ୍କୁ ନ୍ୟାୟ ମିଳିବା ଦରକାର।
ଏ ଘଟଣା ଘଟିଲା ପରେ ତମେ ଭାବୁଛ କି ଏଇ ଯୋଉ ତମର ଭଉଣୀମାନେ ଯୋଉମାନେ ଯାଉଛନ୍ତି କଲେଜ, କେତେ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ ହେଇପା ସୁରକ୍ଷିତ କାଲି ପାଇଁ ଗୋଟେ କେସ୍ ହେଲା, ସୁରକ୍ଷିତ ନାହାନ୍ତି ଭଉଣୀମାନେ।
କଣ ଦାବି କରିବ?
ଦାବି କାଲି ଆମର ଦାବି ହବ।
କାଲି ସବୁ କଲେଜ ପିଲା ଏକଜୁଟ ହେଇକି କାଲି ସେ ଶୁଭଶ୍ରୀ ଯିଏ ସାନ ଭଉଣୀ ଅଛି, ତାଙ୍କୁ ନ୍ୟାୟ ମିଳିବା ଦରକାର। କାଲି ଆମର କାଲି ନ୍ୟାୟ ମିଳିବା ତାଙ୍କୁ ଦରକାର।
ଆସିଥିଲେ ପୀଡ଼ିତାଙ୍କ ଘରକୁ, କଣ?
ମାହାଙ୍ଗା ଅଞ୍ଚଳରେ କୁଆଁପାଳରେ ଅବସ୍ଥିତ ଜେଏନ୍ କଲେଜରେ ଭଉଣୀ ଶୁଭସ୍ମିତା ସହିତ ଯେଉଁଭଳି ଭାବେ ଦିନ ଦ୍ୱିପହରେ ଆକ୍ରମଣର ଶିକାର ହେଇଛି, ମର୍ମନ୍ତୁଦ ଆକ୍ରମଣ ତାକୁ କରିଛନ୍ତି ଦୁର୍ବୃତ୍ତମାନେ ଏବଂ 24 ଘଣ୍ଟାରୁ ଅଧିକ ସମୟ ବିତିଗଲା ପରେ ମଧ୍ୟ ପୋଲିସ ହାତ ଖାଲି। ବାରମ୍ବାର ବାରମ୍ବାର ଓଡ଼ିଶାରେ ଏଇଭଳି ଭାବେ ଘଟଣା ପ୍ରତ୍ୟେକ ଦିନ ଘଟିବାରେ ଲାଗିଛି। ଆମର ବିଜୁ ଜନତା ଦଳର ଦାବି ରହିଛି, ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଏବଂ କଲେଜ ଛାତ୍ରୀମାନଙ୍କ ଉପରେ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ପାଲଟୁଛି, ଭଉଣୀମାନେ ଯେଉଁମାନେ କଲେଜରେ ଅଧ୍ୟୟନ କରୁଛନ୍ତି ସେମାନେ ଯେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ରାଜ୍ୟ ସରକାର ତୁରନ୍ତ ଦୃଢ଼ ପଦକ୍ଷେପ ନିଅନ୍ତୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଭରସା, ବିଶ୍ୱାସ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ କଲେଜ ପଢୁଆ ଭଉଣୀମାନେ ଆଜି ତାଙ୍କ ମନରେ ଭୟର ବାତାବରଣ, ସେ ଆଉ ଶିକ୍ଷା ଅନୁଷ୍ଠାନକୁ ନିର୍ଭୟରେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି, ଆଶଙ୍କାରେ ରହୁଛନ୍ତି, ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏହାର ଗୋଟେ ଉଦାହରଣ ହେଉଛି ଭଉଣୀ ଶୁଭସ୍ମିତା ମାହାଙ୍ଗା ଅଞ୍ଚଳର। ତାକୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ, ବିଫଳ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ। ସେଥିପାଇଁ ବିଜୁ ଜନତା ଦଳର ଦାବି ରହିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଓଡ଼ିଶାରେ ଭଉଣୀମାନେ କେମିତି ସୁରକ୍ଷିତ ରହିପାରିବେ ସେଥିପାଇଁ ବିଜୁ ଜନତା ଦଳର ଦୃଢ଼ ଦାବି ରହିଛି।
ସାର୍, ଆଜି ଯୋଉ ଆସିଥିଲେ ପୀଡ଼ିତାକୁ ଦେଖା କଲେ, କଣ?
ଗତକାଲି ମାହାଙ୍ଗା ବ୍ଲକର ମୂଳୁବସନ୍ତ ପଞ୍ଚାୟତର ଗୋଟେ +3 ଫାର୍ଷ୍ଟ ଇୟରର ଷ୍ଟୁଡେଣ୍ଟ, ସେ ଯେତେବେଳେ ତା ଘରୁ କଲେଜକୁ ଯାଉଥିଲା, ଯିଏ ହେଉଛି ଜେଏନ୍ କଲେଜ କୁଆଁପାଳ, ଜେଏନ୍ କଲେଜ କୁଆଁପାଳର ଷ୍ଟୁଡେଣ୍ଟ, +3 ଫାର୍ଷ୍ଟ ଇୟର, ତା ନାଁ ହେଉଛି ଶୁଭସ୍ମିତା ସାହୁ। ସେ ଯେତେବେଳେ କଲେଜକୁ ଯାଉଥିଲା, ଦୁଇ ତିନି ଜଣ ମିଶିକି ତା ଉପରେ ଆକ୍ରମଣ କଲେ। କି ଆମ ପାଇଁ ଗର୍ବ କି ସେ ଝିଅ ସେ ସମସ୍ତ କଥାକୁ ମୁକାବିଲା କରିବା ପାଇଁ ସେ ପିଲାମାନଙ୍କ ସହିତ ଏକୁଟିଆ ଲଢ଼ିଥିଲା ପ୍ରାୟ 10 ମିନିଟ୍ ସମୟ ଧରିକି। ତାପରେ ସେ ଛୁରୀ ଗୋଟେ ବାହାର କରିକି ତା ବେକରେ ଲଗେଇଥିଲେ, ସେ ଝିଅ ବେକରେ। ସେ ଝିଅ ସେ ଛୁରୀକୁ ଧରିକି ଛାଡ଼ି ନଥିଲା।